ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। 2015 ବ୍ୟାଚ୍ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି ଯେ ଆଜି 7/12/21 ତାରିଖରେ ଓଡ଼ିଶା ନିଖିଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଗୃହରେ 2015 ବ୍ୟାଚ୍ର 21ଟି ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କୁ ନେଇ ନିୟମିତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ ହୋଇଛି। ଉକ୍ତ ବୈଠକରେ ଓଡ଼ିଶାର କନିଷ୍ଠ ଶିକ୍ଷକ ସଂଘର ସଭାପତି ଶ୍ରୀ ସ୍ମାରକ ରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ରାଜ୍ୟ କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ ମାନସ ରଞ୍ଜନ ପରିଡ଼ା ଆବାହକତା କରିଥିଲେ ଏବଂ ଉକ୍ତ ବୈଠକରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ବ୍ରହ୍ମାନନ୍ଦ ମହାରଣା ଅତିଥି ଭାବେ ଯୋଗଦାନ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଦାବିଟି ରହିଛି, 6 ବର୍ଷ 11 ମାସ ପୂରଣ ହୋଇଯାଇଥିଲେ ମଧ୍ୟ ନିୟମିତ ଶିକ୍ଷକର ମାନ୍ୟତା ମିଳିନାହିଁ। ତେଣୁ ଯଦି 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଡିସେମ୍ବର 17 ତାରିଖରେ ଆନ୍ଦୋଳନ ପଥାକୁ ଅନୁସରଣ କରାଯିବ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସତ୍ୟବ୍ରତ ସାହୁ ଆଇଏଏସ୍ଙ୍କ ପାଖରୁ ଅଲ୍ DO, BO, ଡିପିସିଙ୍କୁ ରହିଛି ଚିଠି, conduct of 5T activities in SME department. In inviting a reference to the subject cited above, I am to inform you that the 5T initiative of Government of Odisha has been introduced to make the departmental activities more transparent and stakeholder friendly. Students are the important stakeholder of our department. Their feedback on the system management is badly necessary for smooth functioning and development of the system in our department. In order to achieve that end, it is felt that student feedback diary on the teaching learning process in the school, particularly in class IX and X, is of utmost necessarily. ତ ଷ୍ଟୁଡେଣ୍ଟ ଫିଡ଼ବ୍ୟାକ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି 5T ଇନିସିଏଟିଭ୍ର। ସେଥିପାଇଁ କୁହାଯାଇଛି ନେସେସରି ରହିଛି ଏବଂ specially class IX and x-ray. Hence, a prescribed format along with a detailed instruction fill up by the students on rotation basis is enclosed herewith for use of by the student. The concerned student should submit the diary daily to the headmaster concerned. Further, parents being also important stakeholders in our system, it has been decided to conduct parent teacher meeting in four times in a year vide government letter number ରହିଛି, ଯେଉଁଟା 19 ମସିହାରେ ଦିଆଯାଇଥିଲା, ବର୍ଷକୁ ଚାରିଥର ହେବ। Now it is decided that the meeting to the conducted on second Saturday on every month after reopening of school. ତ ରିଓପନିଂ ଅଫ୍ ସ୍କୁଲ ପରେ ଯେଉଁଟା ଦେଇଥିଲା ଆପଣଙ୍କ, ଦେଖନ୍ତୁ, ମିଟିଂଟି ହେବ। District wise consolidated format is attached to submit the data. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡେଟ୍ ରହିଛି, ଯାହାକି 2020 ମସିହାରେ ଦେଇଥିଲେ ସତ୍ୟବ୍ରତ ସାହୁ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି। ଦେଖିବା ପରବର୍ତ୍ତୀ update. 19 schools without a teacher in Keonjhar. କେଉଁଝରରେ ରହିଛି, the mineral rich Keonjhar continues to lag behind in education owing that acute shortage of teachers in primary schools, with 19 of them running without any and 380 schools managed by the single teacher each in 13 blocks of the district. 13ଟି ବ୍ଲକରେ 19ଟି ସ୍କୁଲ ରହିଛି, ଯେଉଁଠି ସ୍କୁଲରେ ଆଦୌ ଟିଚର ନାହାନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି tabulation register for uploading of marks of term 1 class IXରେ ଆସିଯାଇଛି। ଟେବୁଲେସନ୍ ଫର୍ମାଟ୍ ରହିଛି, ସିରିଆଲ ନମ୍ବର ଆଉ UIN number ରହିଛି ଏବଂ କ୍ୟାଣ୍ଡିଡେଟ୍ସ ନେମ୍ ରହିଛି, mark secured FL out of 20 ରହିଛି, FA 1, SL, TL, MTH, GSC, SSC। ତ FA 2ରେ ମଧ୍ୟ ସେମିତି ରହିଛି ଏବଂ SA 1ରେ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି ନବମ ଶ୍ରେଣୀ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଯାଇଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ ଚିଠି 22,200 21274, dated 7/12/21, special secretary to ଗଭର୍ଣ୍ଣମେଣ୍ଟକୁ, SME ଡିପାର୍ଟମେଣ୍ଟକୁ ରହିଛି ଚିଠି। Regularisation of junior teacher as elementary teacher in grade level VA. ତ ଏଠି ରେଫରେନ୍ସ ମଧ୍ୟ ପଡ଼ିଯାଇଛି। ତ ଦେଖନ୍ତୁ, ଏ ପୂର୍ବ ଚିଠି ଗୁଡ଼ିକୁ ରେଫରେନ୍ସ କରି ବର୍ତ୍ତମାନ ଦେଖନ୍ତୁ କହିଛନ୍ତି, according to the above observation of the finance department, as per instruction of SME department, Director Elementary Education, Odisha has been pleased. ଦେଖନ୍ତୁ ରହିଛି selection list of 40,052 numbers of different level of teachers of Odisha Elementary Teacher Service Cadre to effect their promotion to next level and consolidated statement is enclosed as appendix A ମଧ୍ୟ ଆମେ ଦେଖେଇବୁ, for your kind perusal and appropriate action, in which Director Elementary has approved.
Select list of effect promotion of 11,040, ତ 11,040 numbers of level V B senior teacher, graduate teacher, science and arts to against the total 35,392 numbers of sanction postgraduate teachers। ସେଥିପାଇଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି 35,392, ସେଥିରୁ 11,040 ଦିଆସରିଛି। 17,229 ପୋଷ୍ଟ ରହିଛି ଲେବୁଲ୍ ଭି ଏରେ, which is base level post, ଏବଂ ଲେବୁଲ୍ ଭି ବି କ୍ୟାଡରକୁ ପ୍ରମୋସନ୍ ହୋଇସାରିଛନ୍ତି। 22,168 ନମ୍ବର ରହିଛନ୍ତି level V B cadre has been promoted to level 4 cadre, graduate teacher and arts। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଡିଟେଲ୍ ଇନଫର୍ମେସନ୍ ରହିଛି। 650 ଜଣ level V cadre graduate teacher, headmaster in primary school ରହିଛନ୍ତି ଏବଂ the above process of promotion is going on at district level and defaulting DEOs are requested to expedite the promotion process। କିଛି ଡିଫଲ୍ଟିଂ DEO ଅଛନ୍ତି, ସେମାନେ ମଧ୍ୟ ଏବେ କାର୍ଯ୍ୟ ଚାଲୁ ରଖିଛନ୍ତି। Director Elementary Education Odisha have been pleased to approve the selection list of 11,040। 11,040 ଯେତେବେଳେ ଦେଇଦେଇଛନ୍ତି, ତ ଦେଖନ୍ତୁ, ଏ ରହିଛି ବଳକା ରହିଛି 14,387। ତ ଏଠି ଲେବୁଲ୍ ଭି ଏରେ ରହିଛି 33,200 300 32,325 ଲେବୁଲ୍ ପୋଷ୍ଟ ଥିଲାବେଳେ ଏଠି ରହିଛନ୍ତି 69,615, ଯେଉଁଠିକି 32,000 ରହିଛନ୍ତି excess। As there is no vacancy level V A base level post, a proposal was given for appointment of 8102 junior teacher of assistant teacher against the vacancy of 14,387 number of graduate teacher of level V level 4 cadre vide this director letter number ରହିଛି, ଯେଉଁଟାକି 22/9/21 ଦିଆଯାଇଥିଲା, in order to settle the issue of appointment of eligible junior teacher। ତ ଜୁନିୟର ଟିଚରଙ୍କୁ ସେଟଲ୍ କରିବା ପାଇଁ ତାଙ୍କର ଇସ୍ୟୁଟିକୁ ଏଇଟା ଦିଆଯାଇଥିଲା। ତ ଦେଖିବା କ'ଣ ରହିଛି ସେଇ ଆପେଣ୍ଡିକ୍ସ। ଇଏ ରହିଛି ସେ ଆପେଣ୍ଡିକ୍ସ, ଲେବୁଲ୍ ବି 4 ଟୁ ରହିଛି 3। ଯେମିତିକି ଦେଖନ୍ତୁ, ଏଇ 40,052 ଜଣଙ୍କୁ ଦିଆଯାଇଛି ପୋଷ୍ଟିଂ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କଣ୍ଟାମାଳରେ ଶିକ୍ଷକ ବଦଳି ନାଁରେ ଲକ୍ଷାଧିକ ଟଙ୍କା କାରବାର, ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗ। କଣ୍ଟାମାଳ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ସମାନତା ସହିତ ବିଜ୍ଞାନ ଶିକ୍ଷକ ପଦବୀ ପୂରଣ ସହ ଅନ୍ୟୁନ ଦୁଇ ଜଣ ଶିକ୍ଷକ ପ୍ରତି ବିଦ୍ୟାଳୟରେ ନିଯୁକ୍ତି ଦେବା ପାଇଁ ସରକାରୀ ବ୍ୟବସ୍ଥା ରହିଥିବା ବେଳେ ବୌଦ୍ଧ ଶିକ୍ଷା ଜିଲ୍ଲା କଣ୍ଟାମାଳ ବ୍ଲକରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ମନମାନି ଯୋଗୁଁ ନିଜକୁ ସୁହାଇଲା ଭଳି ଓ ମୋଟା ଅଙ୍କର ଅର୍ଥ ପ୍ରଦାନ କରିଥିବା ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ବଦଳି ତାଲିକା ପ୍ରସ୍ତୁତ କରି ଜିଲ୍ଲା କମିଟିର ମଞ୍ଜୁର କରି କାର୍ଯ୍ୟକାରୀ କରିଥିବାରୁ ନେଇ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାସର ଦ୍ୱିତୀୟ ଶନିବାର ବିଦ୍ୟାଳୟରେ ହେବ ଅଭିଭାବକ ଶିକ୍ଷକ ବୈଠକ। ଓସେପା ପକ୍ଷରୁ ଡିଇଓ, ଡିପିସି ଓ ବିଇଓଙ୍କୁ ନିର୍ଦ୍ଦେଶ। ଆଲୋଚନାରେ ହେବ ଛାତ୍ରଛାତ୍ରୀଙ୍କର ବିବିଧ ପ୍ରସଙ୍ଗ। କଣ୍ଢେଇ ଖେଳରେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା। ଗୁଞ୍ଜରଣ ଯାତ୍ରାର ନାଟକ ଓ କଣ୍ଢେଇ ଖେଳ। ନାଟକରେ ଭାଗ ନେଲେ 17 ଜିଲ୍ଲାର ସଦସ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ନାଟକ ଓ କଣ୍ଢେଇ ଖେଳ ମାଧ୍ୟମରେ ଶିକ୍ଷା ସଚେତନତା। ଛାତ୍ରୀ ନିବାସରୁ 10 କରୋନା ପଜିଟିଭ୍, 9 ଛାତ୍ରୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର। ରହିଛି ଅନୁଗୁଳର ଘଟଣା। ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ପାଇଁ ଗଣଶିକ୍ଷା ସଚିବଙ୍କ ମାର୍ଗଦର୍ଶିକା, ରୂପାନ୍ତରିତ ସ୍କୁଲରେ ନିଯୁକ୍ତିକୁ ପ୍ରାଥମିକତା। ଇଏ ରହିଛି ଓସେପାରୁ 7/12/21ର ଚିଠି 11,948 ଟୁ ଅଲ୍ DEO ଡିପିସିଙ୍କୁ ରହିଛି। Conduct of PTM on 11th December। 11th ଡିସେମ୍ବରରେ PTM meeting କରିବାକୁ କୁହାଯାଇଛି। ଯେହେତୁ class from VI to X are reopen ହୋଇଯାଇଛି, ସେଥିପାଇଁ PTM କରିବା ପାଇଁ କୁହାଯାଇଛି। Maximum duration shall be 2 hours, 2 ଘଣ୍ଟାରେ ହେବ। Flexibility is given to HM to decide the timing। Timing ସେମାନେ ଡିସାଇଡ୍ କରିବେ HM ମାନେ। If the number is more than 70, then the HM may arrange the meeting in two or more slots। ଯଦି 70 ଜଣରୁ ଅଧିକା ଥିବେ, ତେଣୁ ଦୁଇଟା ସ୍ଲଟ୍ କରିବାକୁ ପଡ଼ିବ। To ensure smooth conduct of implementation of the PTM on a single day, a detailed guidelines and agenda for the month of December 2021 is enclosed। Enclose ହେଇସାରିଛି ସେ ଏଜେଣ୍ଡାଟି ଏବଂ ସେଥି ମଧ୍ୟ ଗୋଟେ ଲିଙ୍କ ମୋର ପ୍ରଦାନ କରାଯାଇଛି, ଯେଉଁଟାକି PTMକୁ ଫର୍ମାଟ୍ କରିଦିଆଯାଇଛି। ସ୍କୁଲ HM fill up କରିବେ ସେଇ ଫର୍ମାଟ୍ଟିକୁ, ଲିଙ୍କଟିକୁ। ତ ପୁରୁଣା ଯେଉଁ 2020 ମସିହାର ଯେଉଁ ଏଜେଣ୍ଡା ଥିଲା, ଯାହା ଯେମିତି ଥିଲା ସେମିତି ମଧ୍ୟ ରହିଛି, କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତ ଏଠି ରହିଛି ଯେମିତି consolidated reporting format of PTM। PTMରେ ମଧ୍ୟ ଯେଉଁ ଫର୍ମାଟ୍ଟି ଥିଲା, ପୁରୁଣା ଫର୍ମାଟ୍ ରହିଛି, ତ କୌଣସି ପରିବର୍ତ୍ତନ ହେଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚିଠି ଆସିଛି ସତ୍ୟବ୍ରତ ସାହୁ, 611 7/12/21, ଟୁ ଅଲ୍ କଲେକ୍ଟରଙ୍କୁ ରହିଛି। Preparation of district wise list of vacant teaching post of different government high school as per priorities। Priorities ତ ଆପଣ କହି ରଖିଛୁ, 5Tକୁ ପ୍ରାୟୋରିଟି ଦିଆଯିବ ବୋଲି କୁହାଯାଇଛି। Must be given to 5T high schools। So you are requested to prepare the list of schools in order to priority for engagement of district wise vacant teachers post wise, and same list signed by the collector and DO shall be submitted to DSC by tomorrow। ତ ଆଜି 5ଟା ସୁଦ୍ଧା ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି provisional gradation list, Office of the Director Secondary Education Odisha ଭୁବନେଶ୍ୱରଙ୍କ ପାଖରୁ ଆସିଯାଇଛି 32,430 30 ଏବଂ 7/12/21ର।
ତ ଏଥିପାଇଁ ଅବଜେକ୍ସନ୍ ଯଦି କିଛି ଥାଏ, ସେମାନଙ୍କୁ 10/12 ସୁଦ୍ଧା କରିବାକୁ କୁହାଯାଇଛି ଏବଂ 13/12 ସୁଦ୍ଧା ଡାଇରେକ୍ଟୋରେଟ୍ରେ ପହଞ୍ଚିବା ପାଇଁ କୁହାଯାଇଛି। ତ ଏ ଡିଟେଲ୍ ଆସିଯାଇଛି। ତ ଦେଖନ୍ତୁ, 548 ପେଜ୍ର ରହିଛି ଏ ଗ୍ରେଡେସନ୍ ଲିଷ୍ଟଟି। ତ ନିଶ୍ଚିତ ଭାବେ ଜୁନିୟର ଏସ୍ଇଏସ୍ରୁ ସିନିୟର ଏସ୍ଇଏସ୍ ହେବା ପାଇଁ ଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଆମେ
भगवान ना करे कोई बीमार हो, लेकिन अगर कोई बीमार होता है तो उसको चिंता करने की जरूरत नहीं है, उसका एक भी पैसा खर्च नहीं होता। दिल्ली के सरकारी स्कूल में उसका सारा इलाज मुफ्त होता है सबका।
ଅପଡେଟ୍ ରହିଛି। ଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।